ଏବେ ବାଜିଛି ରାତି 10ଟା 25। ତ 10ଟା 25ରେ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଏତେ ଲେଟ୍ ନାଇଟ୍ରେ। ତାର ଗୋଟେ ରିଜନ୍ ବି ଅଛି। ରିଜନ୍ ମୁଁ କହିବିନି, ଆମର ଦୁଇ ଜଣ ମହାନ ଆତ୍ମା, ସେମାନେ କହିବେ। ତ ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଡିରେକ୍ଟ। କୁହନ୍ତୁ।
ହ୍ୟାଲୋ ଗାଇସ୍, ତ କ୍ୟୁଟି ନୀରା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ, ନମସ୍କାର।
ନମସ୍କାର।
ଭଉଣୀ। ତ ଆଜିର ବ୍ଲଗ୍ର ଉଦ୍ଦେଶ୍ୟ ଏହିକି ଯେ ଛୋଟ ଉଦ୍ଦେଶ୍ୟ ଅଛି। ଛୋଟ ଉଦ୍ଦେଶ୍ୟଟା ଏଇଟା ହେଲା, ବର୍ତ୍ତମାନ ବାଜିଛି ଘଣ୍ଟାରେ 10ଟା 26, ଆଉ ଅଢ଼େଇ ଘଣ୍ଟା ପରେ ଆମ ବାବାଙ୍କ ବର୍ଥଡେ। ତ ସେଥିପାଇଁ ଆମେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ବହୁତ ଜ୍ୟାଦା ଏକ୍ସାଇଟେଡ୍।
ବହୁତ ସାରା ଏକ୍ସାଇଟେଡ୍। ତ ସେଥିପାଇଁ ଗୋଟେ ଛୋଟ ଛୋଟ ବାବାଙ୍କୁ ଗିଫ୍ଟ ଦେବୁ, ଟିକେ ସେଲିବ୍ରେସନ୍ କରିବୁ। ସେଥିପାଇଁ କେକ୍ ଫେକ୍ ସବୁ ଆଣିକି ରେଡ଼ି କରି ରଖିଛୁ। ତାପରେ ଆଗକୁ ସେଲିବ୍ରେସନ୍ ହେବ, ଆପଣମାନେ ବି ଆମ ସାଙ୍ଗରେ ରୁହନ୍ତୁ।
ବର୍ତ୍ତମାନ ଆମେ କ'ଣ କରିବା? ଏବେ ରୁମ୍ ଡେକୋରେଟ୍ କରିବା ନା?
ରୁମ୍ ଡେକୋରେସନ୍ କରିବା।
ବେଶୀ ତ କିଛି ହେଇପାରିବନି, କାହିଁକିନା ଲେଟ୍ ନାଇଟ୍ରେ କିଛି ମିଳିଲାନି ଏଠି। ତ ଯାହା ବି ମିଳିଲା ସେଇ ଅନୁସାରେ ଆମେ ଟିକେ ସେଲିବ୍ରେସନ୍ କରିଦେବୁ। ଗୋଟେ ଛୋଟ ଖୁସି ଆପଣମାନଙ୍କ ସହିତ ବି ସେୟାର କରିବାକୁ ଚାହୁଁଛୁ।
କାଲି ତ ଭଲସେ ହବ, କିନ୍ତୁ ଆଜି ରାତି 12ଟାରେ ଯୋଉ ଗୋଟେ ସେଲିବ୍ରେସନଟା, ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ମାନେ
ତ ଯାହା ବି ମିଳିଲା ଆମେ ସେଇ ଅନୁସାରେ, ହଁ, ତ ଯାହା ବି ଛୋଟ ମୋଟ ମିଳିଲା ଆମେ ସେଇ ଅନୁସାରେ ସେଲିବ୍ରେଟ୍ କରିଦେବୁ ଆଉ।
ବାସ୍ ବାସ୍ ବାସ୍।
ଶାନ୍ତନୁ, ତମେ କିଛି କହିବାକୁ ଚାହିଁବ?
କମ୍ପାନୀ।
अरे भाई, कहना क्या चाहते हो?
भाई का दिमाग खराब हुआ यार।
ସମସ୍ତେ ଆମର ସରପ୍ରାଇଜ୍ ପ୍ରି ପ୍ଲାନ୍ରେ ସାମିଲ ଅଛନ୍ତି। ମିକୁ ବି ସାମିଲ ଅଛି, ରକି ବି ସାମିଲ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ବର୍ଥଡେର ପ୍ରିପାରେସନ୍ ଷ୍ଟାର୍ଟ କରିବା।
ଆପଣମାନେ ବି ଆମ ସାଙ୍ଗେ ଲାଗି ରୁହନ୍ତୁ, ଦେଖି ଚାଲନ୍ତୁ ବ୍ଲଗ୍ ଆଉ କମେଣ୍ଟ ବି କରିବେ।
ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଲାଇକ୍ ତ କରିକି ହିଁ ଯିବେ।
ସରିନି, ବ୍ଲଗ୍ ସରିନି, ଆଗକୁ ବି ଅଛି, ଦେଖି ଚାଲନ୍ତୁ।
ଦେଖନ୍ତୁ, ରାତି ଅଧରେ ଗୋଟେ ପିଲାକୁ ଭୋକ ଲାଗିଲା ବୋଲି କିଛି ମିଳିଲାନି ଖାଇବା ପାଇଁ, ଆମ୍ବ କାଟିକି ଖାଉଛି।
ଦେଖନ୍ତୁ ଗାଇସ୍, ଆଉ ଯେହେତୁ କ'ଣ କହିବି, ମୋ ପାଖରେ କିଛି ଶବ୍ଦ ନାହିଁ, ମୁଁ ସ୍ପିଚଲେସ୍।
କୁହନ୍ତୁ ଆଜ୍ଞା।
ମୁଁ ଫୋକସ୍ କରିଛି ଓନ୍ଲି ଆମ୍ବ ଉପରେ।
ରାତି 12ଟାରେ ଆମ୍ବ ଖାଇବାକୁ କେମିତି ମଜା ଲାଗିବ?
ହଁ, ଏମିତି ଟିକେ କ୍ରେଭିଙ୍ଗସ୍ ହେଲା ତ ଖଟା ଖାଇବାକୁ, ଅଲଗା କିଛି ଭାବିବେନି। ଏମିତି ଇଚ୍ଛା ହେଲା ତ ଖାଉଛି ଆଉ।
ଯଦି ଭାବିବେ କିଏ ଅଲଗା କିଛି?
ନା ନା, ତାହେଲେ ଭୁଲଭାଲ ହେଇଯିବ। ଅଲଗା କିଛି ଭାବିବେନି, ଖାଲି ଆମ୍ବ ଖାଉଛି, ଇଚ୍ଛା ହେଲା ବୋଲି ଖାଉଛି। ଆଉ ଆପଣମାନେ ଖାଆନ୍ତୁ।
ଇଚ୍ଛା ତ ମୁଁ ବୁଝିପାରିଲି, ବଟ୍ ରାତି 12ଟାରେ କେଉଁ ଟାଇପ୍ର ଇଚ୍ଛା?
ସେମିତି ବେଳେବେଳେ ଇଚ୍ଛା ହୁଏ।
ତାମାନେ କ'ଣ କହୁଛ, ତମ ଆମ୍ବ ଖାଇବାକୁ ଆମେ ସପୋର୍ଟ କରିବୁ?
ନାଇଁ, ଆପଣମାନେ ଖାଆନ୍ତୁ, ନହେଲେ ମୋ ପେଟ କାଟିବ। କ'ଣ?
କାଟି ଚାଲ, କାଟି ଚାଲ।
ଆପଣ ଯଦି ଏମିତି ମୋତେ ଦେଖେଇବେ, ତାହେଲେ ମୋ ହାତ ବି କଟିଯିବ।
ଏଠି ଆମେ ସେଲିବ୍ରେଟ୍ କରିବୁ ନା ଇଏ ଗଲା ଗୋଟେ ବସିକି ଆମେ ସଜଡ଼ା ସଜଡ଼ି କରିବୁ ନା ଇଏ ବସିକି ତାର ଖାଇବା ଷ୍ଟାର୍ଟ କଲା।
ଆରେ, ସବୁ କିଛି ଇମ୍ପୋର୍ଟାଣ୍ଟ, ନିଜ ଇଚ୍ଛା, ନିଜ କ୍ରେଭିଙ୍ଗସ୍ ବି ଇମ୍ପୋର୍ଟାଣ୍ଟ। ତ ମୋତେ ଇଚ୍ଛା ହେଲା ଟିକେ ଖଟା ଖାଇଦେବୁ, ତ ମୁଁ ଖାଇଦେଉଛି ଆଉ।
ଦି ଜଣ ଯାକ ଭିତରୁ କେହି ଗୋଟେ ମାନେ ଡେଡିକେଟ୍ ନୁହେଁ। ଇଏ ତ ଏଠି ଆମ୍ବ ଖାଇଲା ବସିକି, ସିଏ ଯାଇକି ସେଠି ଫୋନ୍ ଚଲାଉଛି। ଟିକେ ମୁହଁକୁ ଲାଜ ଲାଗୁନି? ହସୁଛୁ ଏମିତି ଆହୁରି। କଣ୍ଟିନ୍ୟୁ।
ଗାଇସ୍, ଆପଣ ବି ଆମ ବ୍ଲଗ୍ ଲାଗି ରୁହନ୍ତୁ, ଆମେ ଏମିତି ଆମ୍ବ ଖାଇ ଚାଲିବୁ। ହଉ ଗାଇସ୍, ଆଉ ଯେଉଁମାନେ ଆସୁଛନ୍ତି ଆମ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ହାପୁଡ଼ି ଅଛି।
ସେ କହିବାକୁ ଚାହୁଁଛି କି ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ବି ବିନା ସବସ୍କ୍ରାଇବ୍ ନ କରିକି ଯିବେନି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି ରିକ୍ୱେଷ୍ଟ ଅଛି?
ବୋଧେ କିଏ ଗୋଟେ ନଜର ପକେଇଲା, ମୁଁ ସେଥିପାଇଁ ମୋତେ ହାପୁଡ଼ି ଦେଉଛି।
ହଉ, ତୁମେ ତୁମ ଆମ୍ବ ଖାଇବା କଣ୍ଟିନ୍ୟୁ ରଖ।
ବାବାଙ୍କୁ ଆଜି କେତେ ବର୍ଷ ହେଇଗଲା? 60 ହେଇଗଲା ଫାଇନାଲି। Happy birthday to you. Happy birthday to you. Happy birthday, dear Baba. Happy birthday to you. କାଟ କେକ୍।
ଆମ ବର୍ଥଡେ ସେଲିବ୍ରେସନ ହେଇଗଲା, ଡନ୍।
ତ ଆଜି ଏବେ ହେଲାଣି ରାତି 12ଟା 15 20। ତ ଆମେ ଯାଉଛୁ ଶୋଇବୁ। ଆଜିର
ଥିଲା ବହୁତ ଟେଷ୍ଟି।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲିବେନି।